Morning, Jay Jagannath. Welcome to my channel Mama's Lifestyle. ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଆଜି ମୋ ପୁଅର ସ୍କୁଲ ଛୁଟି ଗୁଡ୍ ଫ୍ରାଇଡ଼େ ପାଇଁ, ସେଥିପାଇଁ ଆମେ ଆଜି ବହୁତ ଦିନ ପରେ ଫୁଲ ନେବାକୁ ଆସିଛୁ। ପୁଅ ଆସିକି ମୋର ଏଠି ଶୋଇ ପଡ଼ିଛନ୍ତି। ଦେ ବାବା, ଫୁଲ ତୋଳ, ନହେଲେ ଧା ଫୁଲ ମୁଁ ତୋଳେ। ବହୁତ ଦିନ ପରେ ଆସିଗଲୁ ଫୁଲ ତୋଳିବାକୁ, ଆସୁନଥିଲୁ। ମୋ ପୁଅର ଛୁଟି ପାଇଁ ପଳେଇଛି। ଚାଲ ବାବା, ଚାଲ। ଯେହେତୁ ପିଲାମାନଙ୍କର ଛୁଟି, ସେଥିପାଇଁ ଆଜି ସବୁ କାମ ବୁଡ଼େଇ ମୁଁ ଏବେ ଫୁଲ ଆଣି ଝାଡ଼ୁ ମାରି ସାରିଲିଣି, ଘର ପୋଛା କରିବି। ଆଜି ଡେଲି ରୁଟିନ୍ଟା ଆପଣଙ୍କୁ ଦେଖେଇବି, ମୋର ଡେଲି ରୁଟିନ୍ରେ କ'ଣ କରେ। କିନ୍ତୁ ଆଜି ମୋର ସବୁଦିନ ଏପର୍ଯ୍ୟନ୍ତ ଏତେବେଳକୁ 50% କାମ ସରିଯାଇଥାଏ, କିନ୍ତୁ ହେଲେ ଆଜି କିଛି ବି ହେଇନି, କାହିଁକିନା ପିଲାମାନଙ୍କ ଦୁଇ ଜଣଙ୍କର ଛୁଟି, ଦୁଇ ଜଣଙ୍କ ଯେହେତୁ ଛୁଟି, ସେଥିପାଇଁ ମୋର ଆଜି କିଛି ବି କାମ ହେଇନି। ଝାଡ଼ୁ ମାରି ସାରିଲି, ପୋଛା ଫୋଛା ମାରିଦିଏ। ତ କ'ଣ ଆଜି ଦିନ ସାରା ଡେଲି ରୁଟିନ୍ କେମିତି କ'ଣ କରେ ଆପଣମାନଙ୍କୁ ଦେଖାଉଛି। ମୋର ଠାକୁର ପୂଜା ବି ସରିଗଲାଣି। ଆଜି ବହୁତ ଫୁଲ ପଳେଇ ଆସିଥିଲା, ସେଥିପାଇଁ ଆଜି ଠାକୁର ପୁରା ଭରା ଭରା ଲାଗୁଛନ୍ତି। କଛୁଆରେ ବି ପୁରା ଫୁଲ ଭରି ଯାଇଛି ଆଜି। ମୁଁ ଯାଉଛି ଖାଇନିଏ, ମେଡ଼ିସିନଟା ଖାଇସାରିଲିଣି, ଖାଇନେବା। ଦେଖନ୍ତୁ, ଆମେ ଆସି ମାର୍କେଟରେ ପହଞ୍ଚିଗଲୁ। ଆଜି ମାର୍କେଟ ଅଛି, ପନିପରିବା ନେବାକୁ ଆଇଲୁ।
ତୁ ଦେଖଉଥିଲ।
ରହିଥା, ଦେଖିବିନି। କାକୁଡ଼ି ଭଲ ଅଛି ସୁନା, ଜାଣିଲୁ? କାକୁଡ଼ି ଭଲ ଅଛି। ଚାଲ ସିଆଡ଼େ ଆସିବା। ହଁ, अंकल, कच्चा पपैया नहीं है? खत्म हो गया। ये केजी कितना?
అంకుల్, कुछ नया आइटम
350.
తీసుకెళ్ళాను తీసుకెళ్ళాను కొన్ని.
20, 20. అది డబల్ సిజర్ 100.
సింగిల్
సింగిల్ 80కి తీసుకో.
50 50 50.
అది 130 ఇచ్చే.
एक छन्नी दियो, छन्नी दियो।
అదే సిజర్ తీసుకో. ఇది
100 रुपीज देते।
100।
450.
वो कितना?
200.
तो आपको टू वो बड़ा वाला 200 दे रहे ना?
बड़ा वाला।
तो
कौन सा बड़ा दिए?
वो उनको जो दिए।
50 का।
अभी 200 बोल रहे हैं।
5 नंबर का है।
ये
180 दो, 150 दे रे।
120 देते।
150 का दे दे।
ମାର୍କେଟରେ ଡ୍ରେସ୍ ଦେଖ ଲୋ ସୁନା, ଡ୍ରେସ୍ ଦେଖେ, ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି ଭାଇ।
ଏଇଟା ଦେଖ, କପଡ଼ା, ସିଲ୍କ କପଡ଼ା।
ଆଁ, କପଡ଼ା ଭଲ ନାହିଁ? ଆଁ, ଦେଖ ବା, ଏ ସୁନା, ସରାରା ଦେଖେଲୁ, ସରାରା।
20 का 6 दो।
ये 20 का 6 दियो। देख, बात है, बात है, ବାଛିଲୁନୁ।
ସେ ତ ଦବ ତୁ ବାଛିବୁ କଣ?
हाँ।
ତୁ ତ ଦବ ତୁ ବାଛିବୁ। और 20 रुपए का दो बाबू, और 20 रुपए।
पालक कितना?
पालक भी सेम 20 का 6। 20 का 5 है।
इसका 6।
पालक
ଏଇଟା କ'ଣ କି ଶାଗ ଏଇଟା?
और 20 का दे दो।
ଆଁ, ଏଇଟା କି ଶାଗ? ମଦରଙ୍ଗା ଶାଗ। ସାରୁ ଶାଗ ଦେଖ ଲୋ, ସାରୁ ପତ୍ର।
और क्या था मैडम?
30 ଟଙ୍କା ଦେଖିଲେ ମ୍ୟାଡ଼ାମ।
ଅଧ କିଲୋ 30 ଟଙ୍କା, 20 ଟଙ୍କା ଥିଲା, 30 ଟଙ୍କା।
40 ଟଙ୍କା ହେଇଯାଇଛି ମ୍ୟାଡ଼ାମ, ମୋତେ କ'ଣ
ହଁ, ଦିଅ, 20 ଟଙ୍କା ଲେଖା ଦିଅ।
ଆଉ କ'ଣ କହିଲେ ସାର୍? ଝୁଡ଼ଙ୍ଗ ଅଧ କିଲେ 30, 50, 70, 80 ଟଙ୍କା।
ଘର କୋଉଠି ଆପଣଙ୍କର?
30 ଟଙ୍କା ଅଧ କିଲୋ ମ୍ୟାଡ଼ାମ୍।
ଅଧ କିଲୋ 30 ଟଙ୍କା, 20 ଟଙ୍କା ଥିଲା, 30 ଟଙ୍କା।
40 ଟଙ୍କା ହେଇଯାଇଛି ମ୍ୟାଡ଼ାମ୍ ଅଧ କିଲୋ, କ'ଣ କରିବି?
ହଁ, ଦିଅ, 20 ଟଙ୍କା ଲେଖା ଦିଅ।
ଆଉ କ'ଣ କହିଲେ ସାର୍? ଅଧ କିଲୋ 30, 50, 70, 80 ଟଙ୍କା।
ଘର କୋଉଠି ଆପଣଙ୍କର?
మరి మీ దగ్గర రాకపోతే ఏడపోతాను సార్. నేను హ్యాండ్ ఓవర్ చేస్తాను సార్.
ଗ୍ରେପ୍ସ କିତନା?
किलो 70, आधा किलो 40।
ପଚା ଗୁରା ଫେରେ। ଆମେ ମାର୍କେଟରୁ ଆସିଗଲୁ, କିନ୍ତୁ ମାର୍କେଟରେ କିଛି ନାହିଁ, ଆମେ ଜାଣିନୁ। ଅଳ୍ପ ଆଣିକି ପଳେଇ ଆଇଲୁ। ଚାଲନ୍ତୁ ଘରକୁ ପଳେଇବା, 9ଟା ବାଜିଗଲାଣି।
ବଡ଼ ବଡ଼ ଯାକ।
10କୁ 2 ଜଣ ନେଇ
ନଉନୁ, ଏଇଟା ଦେଖ।
తీసుకో మళ్ళీ పొద్దున వచ్చి
ତା ଅଗ ଦେଖ।
ଅଗ ଭଲ ଅଛି।
దానికి కూడా.
ଦୁଇଟା ଆଣିବୁ।
ଏଇଟା ନବୁ?
ମାନେ ପତଳାଟା ପୁରା, ଟିକେ ମୋଟାଳିଆ ଦେଖି ଆଣୁନୁ। ହଁ, ସେ ଦୁଇଟା ଆଣୁ। ସେଇଟା ଛୋଟିଆଟେ ହବ ବୋଧେ ଦେ।
అది కాదు, అసలు కూడా చెప్తారు ఆవాలు అవన్నీ.
ସେଇଟା ଛୋଟିଆଟେ ହବ ବୋଧେ ଦେବେ। ଏଇଟା ଗୋଟା କୋଉଠି ଧରିଥିଲୁ ଏଇଟା।
కట్ చేయాలి.
भैया, दो लिया।
నేనేం చెప్పలే. ఏమైంది అంటే లేదు, ఇంకా కొంచెం పంచాయతీ ఉంది, అయినాక మేము.
ये कितना भैया?
आधा किलो 50।
आधा किलो 50।
ବାପା।
ପଣସ କଟା ବା ଅଧ କିଲୋ 50। ପୋଟଳ ବି ବାଗ ନାହିଁ। ହଁ, ପୋଟଳ ଅଛି, ଥାଉ। ଭୋଲାର ଆମକୁ କହିଲେ ନହେଲେ ଆଣିବେ ଯାଇକି।
उतना स्मॉल पीसेस नहीं चाहिए।
ଦେଖ। ପୁରା ମାଛ।
ଟାଣ ନାହିଁ।
ଟାଣ ଅଛି ବାଇଗଣ, ନାଇଁ, ନରମ ଅଛି ବା। ଏଇଠି ଦେଖିଲୁ, ତାର ତା ବସ୍ତାରୁ କାଢୁ ରହ, ପାଟି କରିବେ ସେ ତୋତେ।
ବଡ଼ ବଡ଼
ହେଁ, ପାଟି କରିବେନି ତାର। ଏବେ ଆହୁରି ବାଇଗଣ ରଖିଛି ଲୋ।
କାଇଁ?
ଏଇ ସିଏ କଣ ଖୋଲିବ? ଆଉ ଖୋଲିବନି, ଟାଇମ୍ ହେଲାଣି।
9ଟା ହେଲାଣି, ବନ୍ଦ।
ହଁ, ବନ୍ଦ କରିବା ଟାଇମ୍ ହେଲାଣି, ଆଉ ଖୋଲିବେ। କିଲୋ 30 ଟଙ୍କା ଦିଅ ନା, କିଲୋ 30।
କିଲୋ ନେଇ କଣ ତୁ ନବୁ?
ଆଁ?
ନବୁ?
ହଁ, ନେଇଯିବିନି। କିଲୋ 30 ଟଙ୍କା ଦବୁ, ନେଇଯିବି। କଣ ହେଇଛି, ରଖିଦେବି।
ପଚାରୁନୁ।
ଓହୋ, ମଶା ବେ। ଏଇ ହେଇନି, ହେଇନି।
ବଡ଼ ବଡ଼
ଏଇଟା ଦେ। ହୁଁ।
ନେଇଯିବା ଅଧ କିଲୋ ଛୋଟ।
କି ରହୁନୁ, ମୁଁ କିଲୋଟେ ନେଇଯିବି।
ଚିପିକି ଆଣେ।
ହଁ, ଚିପିକି ସବୁ ନଇଛି।
ବାଛିକି ରଖିଛି ବୋଧେ।
ଏ ସେଟା ନାଇଁ, ସଢ଼ା ଗୁରାକ।
ఎవరు ఇస్తారు?
ସେଇ ସେଠି ଅଛି ବାଇଗଣ ସେଇ ଚାରିଟା।
ଓ ନା।
ଏକ ଆଧା କିଲୋ, 1 କିଲୋ ଦିଅ।
ମୋର ଆଗ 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 ଏଲା।
ବାଇଗଣଟା ଭଲ ଅଛି ନା ନାଇଁ ଦେଖିଲୁ।
ଭଲ ଅଛି।
ଆଁ?
ଏଇଠି ଦେଖ ଯାତ୍ରା।
ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ। ରୁକ। ମାର୍କେଟରୁ ପଳେଇ ଆସିଲି ସବଜି ନେଇକି। ଆଜି ବେଶୀ କିଛି ସବଜି ଆଣିନି, ଆଣି ତ ପାରିବିନି ଏକରେ ଟେକିକିରି। ତାପରେ ମୋ ରବିବାର ଦିନ ଆମର ଯାଇକି ଅଲଗା ଜାଗାରୁ ସବଜି ଆଣିବେ, ପ୍ରାୟ ସିଆଡ଼ୁ ଆସେ। ମୁଁ ଏଠୁ ଅଳ୍ପ ଟିକେ ଖାଲି କ'ଣ ଦରକାର ପାଇଁ ଗୋଟେ ଦୁଇ ଦିନ ପାଇଁ ନେଇ ପଳେଇ ଆସିଲି। ଦେଖନ୍ତୁ ମୁଁ କ'ଣ ମା ସବଜି ଆଣିଛି। ଇଏ ଲେଉଟିଆ ଶାଗ, ଏଇ ଚଲାଟା ଆଣିଲି 30 ଟଙ୍କାରେ। ବାଇଗଣ କିଲୋ 30, କଖାରୁ କିଲୋ 30, ଆଉ ଏ ଛୁଇଁ ହେଉଛି ଏଇଟା 20 ଟଙ୍କାରେ। ଛୁଇଁ ଦେଖନ୍ତୁ, ଏତିକି ଛୁଇଁ 20 ଟଙ୍କା। ଗାଁରେ କେତେ ଛୁଇଁ!
ଖାଇବାକୁ ଲୋକ ଏତେ ଗଦା ହଉଥିବ, ଫୋପଡ଼ା ହଉଥିବ। ଏଠି ଆମେ ଏଇ 2ଟା ଛୁଇଁ 20 ଟଙ୍କା। ଦେଖନ୍ତୁ, ମୁଁ ଆଇଲା ବେଳକୁ ମୋ ଝିଅ ତାର ସବୁ ବାସନ ମାଜି ଦେଇଛି। ବାସନ ମାଜିକି ସିମେଇ କରିକି ଖାଇ ଦେଇଛି। ଆଉ ଖାଲି ମୁଁ ରୁଟି କରିବି। ଆଉ ସବୁ ସେ ତାର ବାସନ କୁସନ ମାଜି ସିମେଇ କରି ଖାଇ ପିଇ ଦେଇଛନ୍ତି।